ହାଏ ଫ୍ରେଣ୍ଡସ୍, ଜୀବନ ପ୍ରକୃତରେ ତା ପାଇଁ ସରସ ସୁଗମ ଯିଏ ଜୀବନ ଜୀଇଁବାର କଳା ଶିଖିଛି। ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶୁଣିବା ଏମିତି ଏକ କାହାଣୀ, ବୀଣା। ଗୋଟେ ସମ୍ଭ୍ରାନ୍ତ ପରିବାର ଥିଲେ, ତାଙ୍କ ଘରେ ଗୋଟେ ବୀଣା ଥିଲା। ଯେଉଁ ବୀଣା କି ସେଇଟା ସେମାନଙ୍କର ନଥିଲା, ପୂର୍ବପୁରୁଷ ସମୟରୁ ରହିଆସିଛି। ଘରେ କେହି ବି ବୀଣା ବ୍ୟବହାର ଶିଖିନାହାନ୍ତି। ତ ଧୀରେ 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 ବୀଣାଟା ଗୋଟେ ଅଦରକାରୀ ପଦାର୍ଥ ହେଇକରି ଘର କୋଣରେ ଗୋଟେ ପଡ଼ି ରହିଥିଲା। ବୀଣା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ, ସମସ୍ତେ ବିରକ୍ତ ହେଉଥିଲେ। କାହିଁକି? କେତେବେଳେ କିଏ ପିଲା ଆସିବ, ବୀଣାର ତାରଟାକୁ ଟିକେ ଟଙ୍ଗିନା କରି ପଳେଇଥିବ, ଅଯଥା ସାଉଣ୍ଡ। ଘରେ ଗୋଟେ ବିଲେଇ ପାଳିଥିଲେ, କେତେବେଳେ ସେ ତା ଉପରେ ଡେଇଁ ପଡ଼ୁଥିବ, ଧଡ଼ ଧଡ଼ କିଏ ସାଉଣ୍ଡ ବାହାରିବ, ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ। ରାତିରେ ଶୋଇଥିବେ, କିଏ କ'ଣ କରିଦେଲା ସାଉଣ୍ଡ। ତ ଧୀରେ ଧୀରେ ସେମାନେ ବୀଣା ଉପରେ ବହୁତ ବିରକ୍ତ କଲେ। ଏଇଟା ଅଦରକାରୀ ଜିନିଷ ରହିକିରି ଆମ ଶାନ୍ତି ନଷ୍ଟ କରୁଛି, ନା ଆମକୁ ଭଲରେ ରହି ଦେଉଛି ନା ଶାନ୍ତିରେ ଶୁଆଇ ଦେଉଛି। ତ ଦିନେ ସମସ୍ତେ ଘରର ସମସ୍ତେ ଡିସାଇଡ଼୍ କଲେ, ବୀଣାକୁ ନେଇକି ବାହାରେ ଫୋପାଡ଼ି ଦେଲେ। ଯେମିତି ଫୋପାଡ଼ିଛନ୍ତି, ଦୁର୍ଭାଗ୍ୟବଶତଃ ସୌଭାଗ୍ୟବଶତଃ ହଉ, ଗୋଟେ ଭିକାରୀ ସେପଟେ ଯାଉଥିଲା, ଯିଏକି ବୀଣା ଉପରେ କିଛି ନା କିଛି ଜାଣିଛି ବଜେଇବା। ତ ଭିକାରୀଟା ଦେଖିଲା ବୀଣାଟା ବାହାରେ ପଡ଼ିଛି, ଫୋପାଡ଼ି ଦେଇଛନ୍ତି, ତାକୁ ବସିଲା, ସେଇଠି ବସିକି ବଜେଇବା ଆରମ୍ଭ କଲା ବୀଣା। ତ ବଢ଼ିଆ ସୁମଧୁର ସଙ୍ଗୀତ ବାହାରିଲା ତା ଦେହରୁ। ଘର ଲୋକ ବି ବାହାରକୁ ଆସିଲେ, ଦେଖିଲେ ବଢ଼ିଆ ବଜାଉଛି, କିଛି କହିଲେନି। ଧୀରେ ଧୀରେ ସେ ସାହିରେ ଯାହା ଲୋକ ଥିଲେ, ଧୀରେ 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 ସେ ଭିକାରୀ ଚାରିପଟେ ଜମା ହେଇଗଲେ। ଭିକାରୀ ଆରାମସେ ତା ବଜାଉଛି, କାହାର କିଛି ନାହିଁ। ତ ବଜା ସରିଲା, ସମସ୍ତେ ତାଳି ମାଡ଼ କଲେ। ତ ଭିକାରୀ ବାହାରିଲା, ବୀଣାଟା ଧରିକି ଯିବା ପାଇଁ ବାହାରିଲା। ଯେମିତି ଯିବା ପାଇଁ ବାହାରିଲା, ଘର ଲୋକ କହିଲେ ଆମ ବୀଣାଟା ଆମକୁ ଦେ। ସେ କହିଲା ତମେ ତ ଫୋପାଡ଼ି ଦେଇକିରି ପଳେଇଥିଲ, ମୁଁ ତ ତାକୁ ବଜେଇଲି, ବର୍ତ୍ତମାନ ଏଇଟା ମୋ ଜିନିଷ, ତମେ କାହିଁ ନେବ? ତମେ ତ ଫୋପାଡ଼ି ଥିଲ, ତମ ପାଇଁ ଅଦରକାରୀ। ନା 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 ନା, ଏଇଟା ଏତେ ବଢ଼ିଆ ବାଜୁଛି ବୋଲି ଆମେ ଜାଣିନଥିଲୁ, ଆମେ ବର୍ତ୍ତମାନ ଆମ ଘରକୁ ଦେଇଦେ। ତ ଆମେ ଯଦି ସେ ଜାଗାରେ ଥାଆନ୍ତେ, ଆମେ କ'ଣ ଡିସାଇଡ଼୍ କରିଥାନ୍ତେ? ନିଶ୍ଚୟ କହିଥାନ୍ତେ ଯିଏ ବୀଣା ବଜେଇ ବଜେଇ ପ୍ରକୃତରେ ତାକୁ ଦେବା ଦରକାର, ଅନ୍ୟ ଜଣେ ତମେ ନେବ, କାଲି ସେଇଟା ଫେର ତମ ପାଇଁ ଅଦରକାରୀ ହେଇଯାଇପାରେ। କାହାଣୀଟି ବହୁତ ଛୋଟ। ତ କାହାଣୀଟା ଆମ ଜୀବନ ସହିତ କ'ଣ ସମ୍ପର୍କ ରଖିଛି? ଯେମିତି ବୀଣାଟା ତାଙ୍କୁ ବିରାସତରେ ମିଳିଥିଲା, ପୂର୍ବପୁରୁଷମାନଙ୍କ ସାଇକେଲ ମିଳିଥିଲା, ସେମିତି ଆମକୁ ଏ ଜୀବନ ଆମର ଚାହାନ୍ତରେ ବି ହଉ ଅଚାନକ ବି ହଉ ଆମକୁ ମିଳିଛି, ଭଗବାନ ଦେଇଛନ୍ତି। ତ ସେଇଟା ବୀଣା ବି ଏତେ ବଢ଼ିଆ ଜିନିଷ, କିନ୍ତୁ ସେମାନେ ବ୍ୟବହାର କରି ଶିଖିନଥିଲେ। ସେ ଜୀବନଟା ଆମ ପାଇଁ ବହୁତ ବଢ଼ିଆ ଜିନିଷ, ବହୁତ ସୁନ୍ଦର ଜିନିଷ ଭଗବାନ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଆମେ କ'ଣ ତାକୁ ବଞ୍ଚିବାର କଳା ଶିଖିଛେ, ଜିଇବାର କଳା ଶିଖିଛେ ଆମେ? ସେମାନେ ଯେମିତି ବୀଣା ବଜେଇ ଶିଖିନଥିଲେ ବୋଲି ବୀଣାଟା ତାଙ୍କ ପାଇଁ ଅଦରକାରୀ ଥିଲା, କିନ୍ତୁ ଯିଏ ବୀଣା ବଜେଇଲା ବହୁତ ଦରକାରରେ ଆସିଗଲା ତାପରେ। ଡିଟୋ ସେଇମିତି ଆମେ ଯେଉଁ ଜୀବନ ପାଇଛେ, ଆମ ମନରେ ହିଂସା, ରାଗ, ଦ୍ୱେଷ ବହୁତ କିଛି ଭର୍ତ୍ତି ହେଇକି ରହିଛି, ଯେଉଁଦ୍ୱାରା କି ଜୀବନ ଜିଇଁବାରକୁ ଯେମିତି କଳା ଦରକାର, ଯେମିତି ଶୈଳୀ ଦରକାର ଜୀବନ ଜିଇଁବାରେ, ଆମେ ସେ ଶୈଳୀ ସବୁ ଭୁଲିଗଲେଣି ଧୀରେ ଧୀରେ। ତେଣୁ ବହୁତ ଲୋକଙ୍କ ପାଇଁ ଆପଣ କହିବା ବି ଶୁଣିଥିବେ, ବହୁତ ଲୋକ ଏ ଜୀବନଟା ପୁରା ବେକାର, ଯେତେ ଶୀଘ୍ର ମରିଯାଇଥିଲେ ସେତେ ଶୀଘ୍ର ଭଲ ହେଇଥାନ୍ତା, ମୁକ୍ତି ପାଇଯାଇଥାନ୍ତେ। ସେମାନେ ଯେମିତି ବୀଣାରୁ ମୁକ୍ତି ପାଇବା ପାଇଁ ବୀଣାଟାକୁ ଫୋପାଡ଼ି ଦେଇଥିଲେ, ସେମିତି ବହୁତ ଲୋକ ଆତ୍ମହତ୍ୟା ବି କରୁଛନ୍ତି, ଜୀବନକୁ ଫୋପାଡ଼ି ଦେଉଛନ୍ତି, ଯେହେତୁ ଜୀବନ ଜିଇଁବାର କଳା ଶିଖି ନାହାନ୍ତି। ଜୀବନ ଜିଇବାର କଳା ଶିଖିବେ କେମିତି? ଯେଉଁ ଅଦରକାରୀ ଜିନିଷ ମନ ଭିତରେ ରହିଛି ତାକୁ ଯଦି ବାହାରକୁ ବାହାର କରିକି ଫୋପାଡ଼ି ଦେବା, ଜୀବନ ଫୋପାଡ଼ିବା ବଦଳରେ, ତାହେଲେ ଆମେ ଜୀବନ ଜିଇବାର କଳା ଶିଖିବା ଆଉ ଜୀବନ ସରସ ସୁଗମ ହେଇ ରହିବ। ଯେମିତି ପ୍ରଥମ ଲାଇନ୍ ମୁଁ ଆପଣଙ୍କୁ କହିଥିଲି, ଜୀବନ ତା ପାଇଁ ସରସ ସୁନ୍ଦର ଯିଏକି ଜିଇବାର କଳା ଶିଖିଛି। ଭାବୁଛି ଆପଣମାନେ ଆଜିଠୁ ନିଶ୍ଚୟ ଜିଇବାର କଳା ଶିଖିବେ। ରହୁଛି, ବାଏ।